ଟିକାବାଲି ଥାନା ଏରିଆରେ ରାସ୍ତା କଡ଼ରେ ମଦ ପିଇବା ପାଇଁ ଆମେ କାହାକୁ ନିନ୍ଦା କରୁନୁ, ଆମେ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ। ସେପରି ଭାବରେ ଟିକେ ହାତକୁ ନିଆଯାଉ। ଏବେ ତ ଦେଖ, ଆଉ ଜଣେ ମାନେ ଯେତେ ଧନୀ ସେତିକି ଧନୀ ହେବା ପାଇଁ ଚାହୁଁଛନ୍ତି। ଏ ଯେଉଁ ଆଜି ଦିନରେ କାହାର ଖାଇବା ପାଇଁ ଅଭାବ ଅଛି? ଆଉ ହଉ, ଆମର ସେପ୍ଟେମ୍ବର 6ରେ ଜନ୍ମାଷ୍ଟମୀ ଅଛି। ଆମେ କାର୍ଯ୍ୟକ୍ରମ ସେଇଠି ବି ବାତିଲ କଲୁ। ଆମର କାର୍ଯ୍ୟକ୍ରମ ଏଜେନ୍ସି ଥ୍ରୋରୁ ଆଡ଼ଭାଇଜର, ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଆସିବେ। 5, 6, 7 ଥିଲା। ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ବୋଲିକି ଜନ୍ମାଷ୍ଟମୀ ଅଛି, ଶିଶୁ ଦିବସ ଅଛି, କୁଆଡ଼େ ଗୋଟେ ଆଗକୁ ଇଲେକ୍ସନ, ବହୁତ ଲୋକ। ସେ ଉପରେ ଆଲୋଚନା କରାଗଲା। ଆଲୋଚନାରେ ସ୍ଥାନ ପାଇଲା ଯେ ଯେଉଁପରି ଭାବରେ ଆଇନଟାକୁ ଆମେ ହାତକୁ ନେବା ନାହିଁ, ଆଇନକୁ ସମ୍ମାନ ଦେବା। ଆମେ ଆଇନକୁ ଯଦି ହାତକୁ ନେଲେ ଆମେ କେବେ ମଧ୍ୟ ସରକାର ସାଥିରେ ଆମେ ଲଢ଼େଇ କରିପାରିବା ନାହିଁ। ତ ମୁଁ ନିବେଦନ କରେ, ଯେଉଁପରି ଭାବରେ କୁଚକ୍ରାନ୍ତ ଲୋକମାନେ ଦଙ୍ଗା କରିବା ପାଇଁ ଆଉ ବହୁତ ମାନେ ଖରାପ ଲୋକମାନେ ସେମାନେ ଦଙ୍ଗା କରିବା ପାଇଁ, ଅଶାନ୍ତି ସୃଷ୍ଟି କାମ କରିବା ପାଇଁ କହିଲେ ମଧ୍ୟ ଆମେ ସେଥିରୁ ଦୂରେଇ ରହିଯିବା। ତ ତାର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଯେଉଁ ମଦର ଯେଉଁ ନିଶା ସେବନ ରହିଛି, ସେଗୁଡ଼ା କେମିତି ବନ୍ଦ କରାଯିବ। ଗାଁ ଗାଁ
ସେଇ ମଦ ଉପରେ କ'ଣ ଡିସ୍କସନ୍ ହେଲା ସାର୍, ଆଲୋଚନା କ'ଣ ହେଲା?
ସେଇଟା ସେ ଆଲୋଚନା ହେଲା ଯେ ଯେଉଁ ଗାଁରେ ଏଇ ଛକ ଜାଗାରେ ଯେଉଁ ମଦ ବିକ୍ରୟ କରୁଛନ୍ତି, ଏଇ ଯେଉଁ ପୋଲିସ ଥାନା ମାଧ୍ୟମରେ ପବ୍ଲିକଙ୍କ ସହାୟତାରେ ଯାଇକି ସଚେତନତା କରିବା ପାଇଁ।
ବୈଠକରେ ଉପସ୍ଥିତ ଥିବା ଆମର ସମିତି ଅଧ୍ୟକ୍ଷ ମହୋଦୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ମହୋଦୟ ଏବଂ ଆଇଆଇସି ମ୍ୟାଡ଼ାମ୍ ଏବଂ ଆମର ସେକେଣ୍ଡ ଅଫିସର ସ୍ୱାଇଁ ବାବୁ ରଖିବା। ପୋଲିସ ଆଉ ଲୋକଙ୍କ ଭିତରେ ଆମର ସାମଞ୍ଜସ୍ୟ ରକ୍ଷା ହେଉଛି ପୋଲିସର ମୂଳ। ହେଲେ ବିଶେଷ ଭାବରେ ପଞ୍ଚାୟତରେ ସରପଞ୍ଚମାନେ ରହିଲେ, ସମିତିରେ ଚେୟାରମ୍ୟାନ୍ ରହିଲେ, ତୃଣମୂଳ ସ୍ତରରୁ ଆମର ଯଦି ସାମଞ୍ଜସ୍ୟ ଏମିତି ବଢ଼ି ଆସିବ, ତାହେଲେ ନିଶ୍ଚିତ ଭାବରେ ଆମର ରହିବ ପ୍ରଶାସନିକ ସ୍ତରରେ ଆଉ।
ମଦ ପିଇବା କି ଛାଡ଼ିବା, ତାସ ଖେଳିବା କି ଛାଡ଼ିବା, କ୍ରାଇମ୍ କରିବା କି ନାହିଁ, ସେ ଉପରେ ଟିକେ ସଚେତନତା ଆମେ ମୋ ସମ୍ମାନୀୟ ପଦାଧିକାର, ମୋ ପୋଲିସ ସମିତି ଥାନା ଟିକାବାଲି, ଆଜି ଯେଉଁ ଶୁଭ ଦିନରେ, ଶୁଭ ସନ୍ଧ୍ୟାରେ ଆମେ ଯେତେ କ୍ରାଇମ୍ ହେବ, ତାର ମୂଳ କାରଣ ହେଲା ମଦ। ମଦ ଯେଉଁ ରନ୍ଧା ହେଉଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ, ଆମେ ଏଠି ଯେଉଁ ସମିତିକୁ ଆସିଛୁ, ଆଜ୍ଞାମାନେ ଆମର ସହଯୋଗ କରୁଛନ୍ତି, ଆମେ ବି ଆଜ୍ଞାମାନଙ୍କର ସହଯୋଗରେ ଜଡ଼ିତ। ଗୋଟେ ବାଘାଯତୀନ ଆଞ୍ଚଳିକ ଯୁବ ସଂଘ ପ୍ରତିମା ଥିଲା, 9 ଖଣ୍ଡ ନେଇକରି ଆମେ ଯେଉଁ କରିଥିଲୁ, ଏ ଅଞ୍ଚଳ ଏଇଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମହୋଦୟ ତଥା ଆମମାନଙ୍କର ସେକେଣ୍ଡ ଅଫିସର ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ସରପଞ୍ଚ ପାଡାଙ୍ଗି, ସରପଞ୍ଚ କଇଁଝର, ସରପଞ୍ଚ କଟିମାହା, ଆମର ବରିଷ୍ଠ ନାଗରିକ ଆମର ଦାସ ବାବୁ, ଆମର ଏକ୍ସ ସରପଞ୍ଚ ପ୍ରକାଶ ବାବୁ ତଥା ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି। ବହୁତ ଆମ ପୋଲିସ ଏଇଟା ବୋଧେ ମାସିକ ଥରେ ଥରେ ହେଉଛି, ମାସିକ ଥରେ ଥରେ।
ଆଜି ଏକ ଖୁବ୍ ଭଲ ନିଷ୍ପତ୍ତି ନେଇକି ଏଠି ଆମେ ଉପସ୍ଥିତ ଅଛନ୍ତି। ତାକୁ କିପରି ଭାବେ ଆମେ ସୁଚାରୁ ରୂପେ ପାଳନ କରିବା, ତାକୁ ନେଇ ଆମେ ଏଠି ପରିପରିପରି ହେବା। ଆମେ ତ ସବୁବେଳେ ଥାନା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ମାତ୍ର କିଛିଟା ମଧ୍ୟ ଲାକୁନା ରହିଯାଉଛି, ଯାହାଦ୍ୱାରା କି ବାହାରେ ତାର କୁପ୍ରଭାବ ପଡ଼ୁଛି।